ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ରଙ୍ଗପାଣି ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। 8 ଜଣଙ୍କର ମୃତ୍ୟୁ, 41ରୁ ଅଧିକ ଆହତ। 3ଟି ବଗି କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜୋରଦାର। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 4 ଜଣ ନକ୍ସଲ ନିହତ। ଜଣେ ଜୋନାଲ କମାଣ୍ଡର ଏବଂ 2 ଜଣ ଏରିଆ କମାଣ୍ଡରଙ୍କ ସମେତ 4 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଟଳିଲା ଆତଙ୍କୀ। ଯବାନଙ୍କ ସହ ଗୁଳି ବିନିମୟରେ ଗୋଟିଏ ଆତଙ୍କବାଦୀ ସଫା, ଆହୁରି ଜଣେ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗତ 12 ତାରିଖରେ 2 ଆତଙ୍କୀକୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ଚଳଚଞ୍ଚଳ ବିଧାନସଭା। କାଲିଠୁ 2 ଦିନ ଧରି ଶପଥ ଗ୍ରହଣ କରିବେ ନୂଆ ବିଧାୟକ। ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରାଇବେ ଶପଥ ପାଠ। ଜୁନ୍ 20ରେ ବାଚସ୍ପତି ନିର୍ବାଚନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିଜିପି ଅରୁଣ ଷଡ଼ଙ୍ଗୀ। ତ୍ରିସ୍ତରୀୟ ସୁରକ୍ଷା ବଳ ଜଗିବେ 8 ପ୍ଲାଟୁନ୍ ଫୋର୍ସ, ରହିବେ ରୁଫଟପ୍ ପୋଲିସ। ଚିନ୍ତା ବଢ଼ାଉଛି ଅଜଣା ରୋଗ। ରାୟଗଡ଼ା ପରେ କାଶୀପୁର, କଳାହାଣ୍ଡି ଏବଂ କୋରାପୁଟରେ ଆତଙ୍କ। ଡିଫଥେରିଆରେ ଜଣେ ଶିଶୁ ମୃତ, ଅନେକ ହେଲେଣି ଅସୁସ୍ଥ। ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଔଷଧ ବଣ୍ଟନ ସାଙ୍ଗକୁ ଆକ୍ରାନ୍ତଙ୍କଠାରୁ ନମୁନା ସଂଗ୍ରହ।